ହ୍ୟାଲୋ, ନମସ୍କାର, ମୁଁ ଟିଆରବି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆଉ ଜଣଙ୍କ ସହିତ ପ୍ରାଙ୍କ କଲ୍ କରିବାର ଅଛି, ଗୋଟେ ଝିଅ ସାଙ୍ଗଟା ସହିତ। ତ ତାକୁ ମୁଁ ଆମର ମୋ 10th exam ପରେ ପରେ ହିଁ ତା ସହିତ ମୋର ଚିହ୍ନା ଥିଲା। ତ 4 ଇୟର୍ସ ପରେ ହେଇଛି ଗୋଟେ ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍। ତ ମାନେ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ତ ନୁହଁ, ତ କହିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ ବି ଅଧିକ ଆମେ ଦୁଇ ଜଣ ଯାକ। ତ ମୁଁ ତାକୁ ବହୁତ ଦିନ ହେଲା କଲ୍ କରିନଥିଲି। ତ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ତ ଭାବିଲି ତା ସହିତ ପ୍ରାଙ୍କ କରିବି ବୋଲି। ତ ତାର ଗୋଟେ ବୟଫ୍ରେଣ୍ଡ ବି ଅଛି। ତ ମୁଁ ଜାଣିନି ଆଗକୁ କ'ଣ ହବ କି କ'ଣ ନାହିଁ। ତ ତା ବୟଫ୍ରେଣ୍ଡକୁ ନେଇକି ତ କିଛି ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ରାଙ୍କ କରିବାକୁ ଟ୍ରାଏ କରିବି। ତ ସେଥିରେ ମଜା ଥିବ କି ନାହିଁ ତ ମୁଁ ଜାଣିନି, ବଟ୍ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିବେ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ତ ଚାଲନ୍ତୁ ଏବେ ତାଙ୍କୁ କଲ୍ କରିବା।
5 minutes later.
ତ ଚାଲନ୍ତୁ ଏବେ ତାଙ୍କୁ କଲ୍ କରିବା।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ହ୍ୟାଲୋ, ମୋ ଧନ କଣ କରୁଛି?
ଖାଉଛି।
କଣ ଖାଇଥିଲ? ହ୍ୟାଲୋ।
ଶୁଣୁଛ, ଖାଇସାରିଲଣି?
କଣ କହିଲା?
ମୁଁ କହିଲି ଖାଇସାରିଲଣି?
ହଁ ଲୋ, ଖାଇସାରିଲିଣି।
ଆଉ ଶୋଇପଡ।
ଶୁଣୁନ, କଣ ଶୋଇପଡ ଯେ?
ହଁ, କୁହ ବା।
କଣ କରୁଛ ଲୋ?
ହଁ, କୁହ, ଖାଉଛି।
କଣ ଲୋ?
ଏଠି ବାତ୍ୟା ହବଟି।
ହାଁ ହାଁ ହାଁ।
ବାତ୍ୟା ହବଟି।
ସୁଗା, ଓହୋ, ବାତ୍ୟା ହବ?
ହଁ।
ତମେ ଏବେ କୋଉଠି କି?
ତମ ହୋଟେଲରେ କଣ ଖାଇବା ଥିବ ଟିକେ ଆଣିକି ତାହେଲେ ଦେଇଯିବ।
ମୁଁ ହୋଟେଲରେ ଖାଇବା ଆଣିକି ତମକୁ ଦେଇକି ଯିବି?
ହୁଁ।
କଣ ଖାଇବ କହୁନ?
ତମେ ଯାହା ଆଣିବ, ତ ବିଷ ଆଣିଲେ ବି ମୁଁ ଖାଇଦେବି।
कमाल है यार, कैसे कैसे लोग रहते हैं यार यहाँ पर।
ଓହୋ ଲୋ, କଣ କହୁଛ ତମେ, ମୋ ମନ ପୁରା କିଣିଦେଲ। କଣ ଖାଉଛ କଣ?
ମୁଢି ମିକ୍ସଚର ଖାଇକି ଉଠିଲି, ପୁଣି ଭୋକ ହେଲା, ମୁଢି ମିକ୍ସଚର ଖାଉଛି ଆଉ।
ଆଚ୍ଛା, କଣ ପୁରା ଭୁଲି ଗଲଣି?
ସୁନ୍ଦରଗଡ଼।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଲାଇନରେ ରହିଲ। ହ୍ୟାଲୋ।
ଭାବୁଛି ଏଇଟା ଫୋଗ ଥିବ।
ଏ ହ୍ୟାଲୋ।
ଏଇଟା ଆମ ହୁଁ, କୁହ।
କଣ କୁଆଡେ କଥା ହଉଛ? ମୁଁ ତମକୁ ଇଆଡେ ଫୋନ କରୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇ ବୋଲି, ତମେ ଗୋଟେ
ଆରେ ହଁ ବା, ତମରି କଥା ଶୁଣୁଛି, କୁହ।
ମୋ କଥା ଶୁଣୁଛ, ଇଆଡେ ପୋଗ କଥା କଣ କଥା ହଉଛ?
ଆରେ ପୋଗକୁ ଏଠି ଛାଡିକି ଆଇଲି ତ ଷ୍ଟେସନରେ, ସେଇଆ କହୁଛି।
କୋଉଠି ଛାଡିକି ଆଇଲ?
ଷ୍ଟେସନରେ ବା।
କାହାକୁ ଲୋ?
ପୋଗକୁ।
ଓ, ମୋଠୁ ଇମ୍ପୋର୍ଟାଣ୍ଟ ପୋଗ ନାଇଁ?
ଆରେ ତମ କାହିଁକି, ମୁଁ ତମକୁ କୋଉଦିନ ସେମିତି ଇଏ କରିଛି ନା କଣ?
କାଇଁ, ମତେ ତ ଆଜି ଯାଏଁ ଆଁ।
ହବ କିଏ କିଏ କାହା ସାଙ୍ଗେ ସୁବ୍ରଜିତ?
ଏ ହ୍ୟାଲୋ।
ହ୍ୟାଲୋ, ମୁଁ ଟିକେ ବାହାରକୁ ପଳାଏ, କଥା ହେବି, କୁହ।
ହଁ, ବାହାରକୁ ଆସ।
ହଁ, କୁହ ଏବେ।
ମୋ ଧନ କଣ କରୁଛି?
କଣ?
ମୁଁ କହିଲି ମୋ ଧନ କଣ କରୁଛି?
ଖାଇକି ଏବେ ଆଇଲି ବା।
ଓହୋ ଲୋ, ଆଉ କଣ ପୁରା ଭୁଲି ଭାଲି ଗଲଣି?
ନା, ମୁଁ ଭୁଲିନି।
ମତେ।
ତମକୁ ଭୁଲିନି।
ଆଉ ମନେ ରଖିଛ?
ହଁ।
ଏବେ ବି ଭଲ ପାଉଛ? ମୁଁ କହିଲି ଏବେ ବି ଭଲ ପାଉଛ?
ହୁଁ।
ଓହୋ, I love you.
ये क्या है?
ଆଁ?
ହଁ ବା।
କଣ ସେମିତି କହୁନ, ହଁ ବା।
Same to you.
ए हे, रहा नहीं जाता, तड़प ही ऐसी है ना।
ଓ ମାଇ ଗଡ, କଣ କଲ ତମେ? ଆଉ ତମ ପୋଗ ଖବର କଣ?
ଭଲ।
ହଁ।
ଆରେ ମତେ ସେ ପିଲାଟା କାଇଁ ଠିକ ଲାଗୁନି।
କିଏ?
ପୋଗ।
ଆଉ?
ହଁ, ଆଉ ମ।
ମତେ ଆଗ ଠିକ ଲାଗୁନଥିଲା, ହେଲେ ଏବେ ଆମର ସବୁ ଠିକ ଠାକ।
ତମର ଠିକ ଠାକ, ଆଉ ତମେ ମତେ କାହିଁ ଆଉ ପଚାରିବ ନା?
ତମର ବି କାହା ସାଙ୍ଗେ ଗୋଟେ ସେଟିଂ ମେଟିଂ ହେଇଗଲାଣି ଜାଣିଛି ଯେ।
କାହାର? ଏ ଭଗବାନ, ମାନେ ମୋର ସେଟିଂ? ମୁଁ ତମ ବିନା, ତମ ଅପେକ୍ଷାରେ ଆଉ କୋଉ ଝିଅ ପାଖକୁ ବି ଯାଉନି, ଜାଣିଛ ନା ନାଇଁ?
ଇଲୋ ବୋପାଲୋ, ହୁଁ।
ହଁ ବୋପାଲୋ। କଣ କହୁଛ ଯେ? ମତେ ଶୁଣ, ଗୋଟେ କଥା କହିବି କଣ, ମୋର କଥା ଥିଲା ଗୋଟେ ତମ ସହିତ ଇମ୍ପୋର୍ଟାଣ୍ଟ କଥା।
ହୁଁ, କହୁନ।
ମାନେ ପୋଗକୁ ମତେ ସେବେ ଦେଖେଇଥିଲ, ହେଲା, ଠିକ ଅଛି।
ହଁ।
ମତେ କାହିଁ ସେ ଭଲ ଲାଗୁନି, ତ ମୁଁ ଭାବିଲି କି ନାଇଁ, ମାନେ ପୋଗ ଜାଗାରେ ମତେ ତମେ ରଖ ବୋଲି।
समझ रहे हो? समझ रहे हो आप? समझ रहे हो ना?
ଆଁ?
କଣ କହୁଛ?
ଆରେ ମୁଁ କହିଲି ସେ ପୋଗକୁ ହଟାଅ, ହେଲା, ମୋ ସହିତ ରିଲେସନସିପ କୁ ଆସ।
ହୁଁ। କଣ ପାଇଁ?
କଣ ପାଇଁ ମାନେ? କାହିଁ, ପୋଗ ପାଖରେ ଏମିତି କଣ ଅଛି ମୋ ପାଖରେ ନାହିଁ?
କିଛି ଥିବା ଠିକ ନାହିଁ।
ଆଉ?
ଭଲ ପାଇବା ସେମିତି ଗୋଟେ ଆଉ।
କାଇଁ ଓ କାଇଁ ମୁଁ କଣ
ଜଣକ ଆଉ ହଜାର ଜଣ।
ଆରେ ହଁ ଯେ, କଣ ମୁଁ କଣ ତମ ପାଇଁ ଲୋୟାଲ ହେଇପାରିବିନି?
ଲୋୟାଲ ସେ କଥା କହୁନି, ଲୋୟାଲ ତମେ କୁହ।
ଆଉ ମାନେ କଣ ମୁଁ ମୋ ଚୁଟି ସାଇଡ କୁ କୁଣ୍ଡାଏ, ସେ ତା ଚୁଟିକୁ ଉପରକୁ ଉଠେଇକି କୁଣ୍ଡାଏ, ମାନେ ସେଥି ଯୋଗୁ ତମେ ଭଲ ପାଉଛ ନା ମାନେ କଣ, ନା ତା କଲର ଗୋରା, ମୋ କଲର ବ୍ଲାକ୍ ବୋଲି ସେଥି ଯୋଗୁ ମତେ ଘୃଣା କରୁଛ?
ହଁ। ନାଇଁ, କଲର ସେଇ ନାଇଁ, ତମ କଲର ଯେମିତି ତା କଲର ସେମିତି, ସେତିକି।
ଓ ମାଇ ଗଡ, କଣ କହିଲ ତମେ? ଛାଡ। ହ୍ୟାଲୋ।
ସେଇ ବ୍ୟାଗ ସାଇଡ।
ହ୍ୟାଲୋ ସୋନା।
ହୁଁ।
I love you. ହୁଁ। ହ୍ୟାଲୋ। ହ୍ୟାଲୋ।
କୁହ ବା, ଶୁଣୁ, ହଁ ବା।
I love you.
Same to you.
Oh my God, ତାହେଲେ ମାନେ ମ୍ୟାରେଜ କାହାକୁ କରିବ ବୋଲି ଭାବିଛ, ପୋଗକୁ ନା ମତେ?
ତମକୁ କରିଦବା ଆଉ।
ଓଫ, ସିରିୟସଲି?
ହଁ ବା।
ଆଉ ତାହେଲେ ଏତେ ଦିନ ହେଲା କୁଆଡେ ଯାଇଥିଲ? ଆଁ?
କଣ?
ମୁଁ କହିଲି ଏତେ ଦିନ ହେଲା କୁଆଡେ ତାହେଲେ ଯାଇଥିଲ?
କୁଆଡେ ନାଇଁ, ଏଇ ଭୁବନେଶ୍ୱରରେ ଅଛି, କୁଆଡେ ଯିବି?
ହଁ, ସେଇଟା ବି ମୁଁ ବି ଜାଣିଛି ତମେ ଭୁବନେଶ୍ୱରରେ ଅଛ। ମୁଁ କଣ କହୁଛି ନା କଣ ତମେ ମୁମ୍ବାଇରେ ଅଛ ବୋଲି?
କଣ?
ଆରେ ମୁଁ ବି ଜାଣିଛି ତମେ ଭୁବନେଶ୍ୱରରେ ଅଛ, ଥୋଡି ନା ମୁଁ କହୁଛି ତମେ ମୁମ୍ବାଇରେ ଅଛ ବୋଲି।
ହଁ।
ହୁଁ।
ତମର ତ ସେଇ ରସୁଲଗଡ ପଟେ, ମୁଁ ଏପଟେ ବାଣୀ ବିହାରକୁ ପଳେଇ ଆଇଲି।
କୋଉଠିକି?
ବାଣୀ ବିହାରରେ ରହୁଛି।
ବାଣୀ ବିହାର ବି ମୋ ଘର ପାଖରେ।
ଏ ଭାଇ।
ସତ୍ସଙ୍ଗ ମନ୍ଦିର ଯାଇଛ?
ସେଇ ଯୋଉ ଷ୍ଟେସନ ଦେଇକି ଆସିବ ତ?
ଓ ମାଇ ଗଡ, ସେଇଠି ମୁଁ ଜାଣିଛି ଲୋ, ପାର୍କ ପଛକୁ।
ହଁ।
ଆଉ ଏବେ କଣ ଚାଲିଛି ସବୁ?
ହଁ, ଚାଲିଛି ସେମିତି ଆଉ।
ଆଉ ମୋ କଥା ଟିକେ ବି ହେଲେ ମନ ପକଉନ କି ମତେ ଗୋଟେ ବି ହେଲେ I love you message କରୁନ, କଣ ମାନେ କଣ ବୁଝିପାରୁନି ତମ ମନରେ କଣ ଅଛି ଆକ୍ଚୁଆଲି କହିଲ, କାହା ପାଇଁ ଭଲ ପାଇବା?
କିଏ ବା?
ଏ ସିଏ କିଏ ପାଟି କରୁଛି ମଝିରେ, କିଏ ଷଣ୍ଢ ପାଟି କରୁଛି କହିଲ ଆମ ଦି ଜଣଙ୍କ ରିଲେସନସିପ ଭିତରେ? ହ୍ୟାଲୋ।
ସବୁ ଉଠାଇଥିଲେ ଆଉ ଦେଖିଲେ।
ହେ ହ୍ୟାଲୋ।
ହଁ ବା, ତମରି କଥା ହଉଛି, କୁହ।
ମୋରି କଥା କାହାକୁ କହୁଛ?
ଆରେ ସେ କହିଲା କାହା ସାଙ୍ଗେ କଥା ହଉଛି, ମୁଁ ସେଟା କହିଲି।
କହୁନ ତମେ କାହା ସହିତ କଥା ହଉଛ, ମୁଁ ତମର କଣ ହେବି?
କଣ କହିବି?
କଣ କହିବ ତମେ ଜାଣିଥିବ ତମେ କଣ କହିବ। ଅ ଆ ଠୁ ଲ ପର୍ଯ୍ୟନ୍ତ ଅଛି, ତମେ ଯାହା ବି ଗାଇପାରିବ। ଏ ଠୁ ଜେଡ ପର୍ଯ୍ୟନ୍ତ ଅଛି, ତମେ ଯାହା ବି କହିପାରିବ। କଣ ହେବି ମୁଁ ତମର କୁହ ଏବେ? ଭାବୁଛ?
Hello, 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 mic testing. Hello Sona.
ହଁ।
ଘିଅ, ମୋ ପାଟି ଖରାପ କରୁଛ ଗୋଟେ, ସେତେବେଳୁ କହୁଛି କୁହ କୁହ ବୋଲି ମୁଣ୍ଡ ଗରମ କରୁଛ।
ଆରେ କହୁନ କଣ, ତମେ ତ କିଛି କହୁନ ଖାଲି।
କଣ କଣ, ମୁଁ ତମର କଣ ହେବି?
ତମେ କଣ ହବ?
କଣ?
ମୋ ସାଙ୍ଗ।
କଣ?
ମୋ ସାଙ୍ଗ।
କୋଉ ଆଡୁ?
ଉପର ଆଡୁ।
କାଇଁ, ମୁଁ ତଳ ଆଡୁ ହବାକୁ ଚାହୁଁଛି।
ନାଇଁ, ତଳ ଆଡୁ ହେଇବେ ହବନି।
କାଇଁ, ତଳ ଆଡୁ ଆଉ କିଏ ହବ ନା କଣ?
ହଁ।
କିଏ?
समझ रहे हो? समझ रहे हो आप? समझ रहे हो ना?
No, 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 no.
Yes. ତାହେଲେ ମତେ ଗୋଟେ କଥା କୁହ, ହ୍ୟାଲୋ।
ହୁଁ।
ପୋଗ ପରଫେକ୍ଟ ହବ ତମ ପାଇଁ ନା ମୁଁ ପରଫେକ୍ଟ ହେବି?
ପୋଗ।
ସିରିୟସଲି?
ୟେସ୍।
ଆଚ୍ଛା, ଏମିତି
ଯେତିକି କଥା କହ, ସିଏ ଯେତିକି କହୁଛି କେହି କହିବେନି।
ଆଚ୍ଛା, କାଇଁ ମୁଁ କଣ କହିନଥିଲି ନା କଣ ତମକୁ?
ଆଁ?
ମୁଁ କଣ କେବେ କହିନି ତମକୁ?
କଣ କହିନ?
କଣ କଣ କଲେ ତମେ ବିଲିଭ ହବ କହିଲ? କଣ କଲେ ତମେ ଜାଣିବ ଯେ ମୁଁ ତମକୁ ଭଲ ପାଉଛି?
କାଇଁ ତମେ କାଇଁ ଆଜି ତମେ ଉତୁପାତ ହଉଛ?
ଏ ବୋଉ ଲୋ, ମୁଁ ଉତୁପାତ କୋଉଠି ହେଲି?
ଆଉ କଣ ହଉଛ?
ନାଇଁ ଲୋ, ଉତୁପାତ କଣ ହେଲି? ପ୍ରିୟଙ୍କା ମ୍ୟାଡାମଙ୍କ ନାଁ ଖାଇ କହୁଛି। ମୁଁ ସିରିୟସ ଅଛି।
ଆଉ ତମ ଗର୍ଲଫ୍ରେଣ୍ଡ ଖବର କଣ?
ଏ ବୋଉ, ମୋ ଗର୍ଲଫ୍ରେଣ୍ଡ ତ ଗୋଟିଏ ତମେ, ଆଉ ପୁଣି ମୋ ଗର୍ଲଫ୍ରେଣ୍ଡ ଖବର ମାନେ?
ଏ ବାପରେ।
ଏ ବାପରେ, କଣ ବାପରେ? ମୋ ଗର୍ଲଫ୍ରେଣ୍ଡ ତମେ। ପୋଗ ମତେ ଠିକ ଲାଗୁନି, ମତେ ଲାଗୁଛି ସେ ତମ ସହିତ ଟାଇମ ପାସ୍ କରୁଛି ବୋଲି। ହ୍ୟାଲୋ।
ହୁଁ।
ଆରେ ମତେ ଲାଗୁଛି ଯେ ପୋଗ ତମ ସହିତ ଟାଇମ ପାସ୍ କରୁଛି ବୋଲି।
କଣ ପାଇଁ?
ତମେ ଜାଣିଥବ।
ନା ନା, ସିଏ ଟାଇମ ପାସ୍ ସିଏ କେବେ କରିବନି।
ଆଉ?
ନା ନା, ଆମେ କୋର୍ଟ ମ୍ୟାରେଜ କରିଦେଇଛୁ, ତମେ ଜାଣିନ?
କଣ କରିଦେଇଛ?
Court marriage.
କୋଉଠି?
ଯୋଉଠି କରନ୍ତି।
ମୋ ରାଣ କାଇଁ କହିଲ?
ଆଁ?
ମୋ ରାଣ କାଇଁ କହିଲ?
ଆରେ ମିଛରେ ବା କୋର୍ଟ ମ୍ୟାରେଜ ନା ଚୋପା ମ୍ୟାରେଜ କରିବ।
ଆ ସେଇ କଥା ତ, ମୁଁ ତ ସେମିତି କହିବାକୁ ଗଲେ ମନ୍ଦିରରେ ଦିଟା ଝିଅକୁ ସିନ୍ଦୁର ପିନ୍ଧେଇଛି।
ଏ ଭାଇ।
ଆ ସେଇ ଏକା କଥା ତ, ତମେ ଯଦି କୋର୍ଟ ମ୍ୟାରେଜ କରିଛ ମୋ ରାଣ କାଇଁ କୁହ? ହ୍ୟାଲୋ।
ହଁ।
କଣ ତମେ ଆଜି ଝାଡା ଯାଇଥିଲ ନା ନାଇଁ କହିଲ ଆଗ? ହ୍ୟାଲୋ।
କଣ କହୁଛ?
ଆରେ ଆଜି ଝାଡା ଯାଇଥିଲ ଟି?
ନା ବା।
ସେଇ ଯୋଗୁ ତମ କଥାବାର୍ତ୍ତା ପାଟିରୁ ବାହାରୁନି ଆଉ। ତମେ ଯାଅ ଯାଅ ଝାଡା ଯାଇକି ଆସ, ତାପରେ ମୋ ସହିତ କଥା ହବ।
ହୁଁ।
କଣ ଗିଉ ମ, ତମ ଗୋଟେ କଣ କଥା ହବାର ଇଚ୍ଛା ଅଛି ନା ମୁଁ ରଖିବି ଫୋନ?
ଆରେ କୁହ, କଥା ହଉନି ଆଉ କଣ କହୁଛି?
କଣ ମୁଁ ତମକୁ ଗୋଟେ କଣ କୋଶ୍ଚିନ୍ କରୁଛି, ତମେ ମତେ ଗୋଟେ ଆନ୍ସର ଦଉଛ, କଣ ମୁଁ ଜାଣିପାରୁନି।
କଣଟା ଆନ୍ସର ଦେଲି?
କଣଟା ଆନ୍ସର ଦେଲି? ତମକୁ ମୁଁ ପଚାରୁଛି ତମର କଥା ହବାର ଇଚ୍ଛା ଅଛି ତ?
ହଁ।
ତ ତମକୁ ମୁଁ କୋଶ୍ଚିନ୍ କରୁଛି, ତମେ ମତେ ଆନ୍ସର କାଇଁ ଦଉନ?
କଣଟା କୋଶ୍ଚିନ୍ କଲ, ସେଇ କୋଶ୍ଚିନ୍ ଟା କହିଲ?
ମୁଁ କହିଲି ଝାଡା ଯାଇଥିଲ?
ହଁ।
ଯାଇଥିଲ ତ ତମ ପାଟିରୁ କଥା କାଇଁ ବାହାରୁନି?
କହିଲେ ବାହାରିବ।
I love you.
କରିବି ଛିକ୍ ଛିକ୍।
କଣ?
Same to you.
କଣ ଇଆଡେ କହୁଛ ମୁଁ ପୋଗକୁ ରଖିବି, ଇଆଡେ କହୁଛ ମୁଁ ସେମିତି, ମାନେ କଣ, ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି ତମେ କଣ, ମାନେ ଝିଅ ମାନଙ୍କର ମାନେ ଗୋଟେ ଗୁଣ ଗଲାନି। ଗୋଟାକୁ କହୁଛ କୋର୍ଟ ମ୍ୟାରେଜ କରିଛି, ଆରେ ମୁଁ ପ୍ରପୋଜ କରିଛି, ମତେ କହୁଛ ସେମ ଟୁ you. Mandu ଆଗରେ କଣ କହିବ ନା ମୁଁ କଣ ତାକୁ I love you two କହିଛି? ମୁଁ ବା ତାକୁ ସେମ ଟୁ you କହିଛି ନା କଣ?
ହଁ।
କଣ? ହ୍ୟାଲୋ।
ହୁଁ।
କଣ?
କଣ କଣ, ତମେ ମଜା କରୁଛ, ପ୍ରାଙ୍କ କରୁଛ କଲ୍ କରିକି ନା? ତମର ତ ଭାଇ ସେଇ ଧନ୍ଦା ଆଉ।
ଏ ବୋଉ, ପ୍ରିୟଙ୍କା ମ୍ୟାଡାମଙ୍କ ରାଣ ଖାଇକି କହୁଛି, ମୋ ବାଳ ଛୁଇଁକି କହୁଛି ଆମର ମୁଁ ତମ ସହିତ କାହିଁ ମଜା କାହିଁ କରିବି?
ପ୍ରିୟଙ୍କା କିଏ?
ହାଁ?
ପ୍ରିୟଙ୍କା କିଏ?
ସେ ମୋ ଫେବରାଇଟ ଷ୍ଟାର ଗୋଟେ।
Who is Priyanka?
This is କଣ ତ, ଛାଡ, ତମେ ବୁଝିପାରିବନି। ସିଏ ହେଲା ଗୋଟେ ମୋର ଫେବରାଇଟ ପର୍ସନ। ଓ ସୋନା ମ୍ୟାଡାମଙ୍କ ରାଣ ଖାଇକି କହୁଛି, ସିରିୟସ ମୁଁ ଅଛି।
ଏ ହ୍ୟାଲୋ ମା, ଭାଇ ଭାଇ, ମୋ ରାଣ ଖାଅ।
ହଁ।
ମୋ ରାଣ ଫାଣ ଖାଅନି।
ତମ ରାଣ ଖାଇବିନି?
ନା।
କାହିଁକି? ମାନେ ମୋ ଉପରେ ବିଶ୍ୱାସ ନାହିଁ ତମର?
ହଁ, ଅଛି।
इतने तेजस्वी लोग हैं हमारे पास।
ପୁଣି ମୋ ରାଣ ଖାଆନି ମାନେ?
ନାଇଁ, ରାଣ କାହିଁକି ଖାଇବ?
କାହିଁକି ରାଣ ଖାଇବିନି? ତମେ କହୁଛ ପ୍ରିୟଙ୍କା କିଏ? ପ୍ରିୟଙ୍କା ହେଲା this is my favourite person.
ବେଶୀ ଗପନି, ଓକେ।
ବେଶୀ ମୁଁ ଗପୁନି କାହା ସହିତ। ମୁଁ ବାସ୍ ଯାହା କହୁଛି ମତେ ସେଇ କଥା କୁହ। ମତେ ପୋଗ ଠିକ ଲାଗୁନି। ମତେ ଲାଗୁଛି ଯେ ତମ ପାଇଁ ମୁଁ ପରଫେକ୍ଟ।
ଆଚ୍ଛା।
ଆଚ୍ଛା।
ହଉ, ହେଲା ଆଉ।
ହେଲା କଣ ତାହେଲେ? କଣ ମାନେ କୋର୍ଟ ମ୍ୟାରେଜ ଯୋଉ କରୁଛ, ତାକୁ ଡିଭୋର୍ସ ଦବ ନା ଦବନି?
କାହାକୁ, ପୋଗକୁ?
ହଁ।
ପୋଗକୁ ଡିଭୋର୍ସ ଦେଇ ହବନି।
ମତେ ରଖିବ ନା ରଖିବନି?
ନାଇଁ, ତମକୁ ରଖିବିନି।
ମାନେ ତାହେଲେ ମୋ ସହିତ କଥା ହଉଛ କଣ ପାଇଁ?
କଥା ହେଲେ ପ୍ରୋବ୍ଲେମ ଅଛି?
କି କଥା? ମୁଁ ତମକୁ ନେଇକି ସିରିୟସ ଅଛି, ତମେ ପୋଗକୁ ନେଇକି ସିରିୟସ ଅଛ, ତ ଏଇଟା କଣ ସମ୍ଭବ?
ସେମିତି କିଛି ନାହିଁ, କଥା ହେଲେ ନୋ ପ୍ରୋବ୍ଲେମ।
ସେମିତିରେ କେଉଁ କିଏ କାହା ସହିତ କଥା ହବନି? ତମେ ମତେ ଆଉ 10 ମାସ ପରେ ମତେ ଯଦି ଫୋନ କରିବ, ମୁଁ ବାହା ସାହା ହେଇକି ମୋର ଗୋଟେ ପୁଅ ଗୋଟେ ଝିଅ ଗୋଟେ କରିଥିବି, ସେମାନେ ଦଶମ ପରୀକ୍ଷା ଦଉଥିବେ, ଆଉ ମୁଁ କଣ ତମ ସହିତ କଥା ହେବିନି ନା କଣ?
ହଁ।
ଛାଡ, ତାହେଲେ ତମେ କଣ କହୁଛ? ପୋଗକୁ ରଖିବ ନା ମତେ ରଖିବ? ଭାଇ, ଗୋଟେ କଥା କହିଦିଅ। ଯଦି ନ ରଖିବ ନାହିଁ ଆଜିଠୁ।
ରଖିବ
ହାଁ?
ରଖିବ ନା ଚାଖିବ?
ସେଇ ଚଖା ଚଖି ତମେ ଯାହା ବି କହିବ ମୁଁ ସବୁ କରିବାକୁ ରାଜି ଅଛି। ତମ ପାଇଁ ବସ୍ ଉଠେଇବି, ତମ ଲୁଗା ସଫା କରିବି, ତମ ଡ୍ରେସ ସଫା କରିବି, ତମ
ଯାଅ, ଚୁପ୍ କି ଶୋଇବା, ବେଶୀ ଗପୁଛ।
କଣ ଶୋଇବି କଣ? କାହିଁ, କେତେଟା ହେଇଛି କି ଟାଇମ?
ହେଲାଣି ଟାଇମ।
12ଟା 1 ହେଇଛି। Good morning.
12ଟା ହେଲେ ମୋ ନିଦ ମାଇଲାଣି।
ନିଦ ମାଇଲେ ମୁଁ କଣ କରିବି? ମତେ ମୋ ଆନ୍ସର ଦିଅ।
କଣ?
ମତେ ମୋ ଆନ୍ସର ଦିଅ, ନହେଲେ ପୋଗକୁ ଭୁବନେଶ୍ୱର ଭିତରେ ଯୋଉଠି ଦେଖିବି ସେଇଠି ବାଡେଇବି।
କାହାକୁ?
ପୋଗକୁ।
କି?
କି ମାନେ କଣ କି ଇ ମତେ ଏଠି କୁହନି। ଯଦି ମୋର ନହବ ତାହେଲେ ଆଉ କାହାର ହବାକୁ ଦେବିନି ମୁଁ।
କି ପିଲା?
କଣ କିଏ ପିଲା ମାନେ ସେଇ ଗ ପିଲା। ହ୍ୟାଲୋ।
ହଁ।
ଯେଉଁ କଣ ମୁଣ୍ଡ ଗରମ କରନି, ମୁଁ ପୁରା ସିରିୟସ ହେଇକି ଅଛି ତମ ଉପରେ, ହେଲା। ପୋଗକୁ ରଖିବ ନା ମତେ ରଖିବ? ମତେ ନ ରଖିଲେ ପୋଗକୁ ମୁଁ ଭୁବନେଶ୍ୱର ଭିତରେ କୋଉଠି ଦେଖିବାକୁ ପାଇବିନି। ଆଉ କାଲି ମୁଁ ଯିବି, ତମ ସହିତ ଦେଖା କରିକି ଆସିବି। ଆଉ ପୋଗକୁ ଯୋଉଠି ଦେଖିବି, ବାଣୀ ବିହାର ଭିତରେ ସତ୍ସଙ୍ଗ ମନ୍ଦିର, ପାର୍କ ଫାର୍କ ଯୋଉଠି ଦେଖିବି ସେଇଠି ବହି ପୁରା ଗୁଣ୍ଡ ହବ, ପୁରା ଛିନଛତ୍ର। ରାଜି ତ?
ମୋ ପୋଗକୁ ଯିଏ ହାତ ଲଗେଇବ ମୁଁ ଭାଇ ତାକୁ ଛାଡିବିନି।
କଣ କରିବ?
ମାରିଦେବି।
ଜୀବନରୁ? ମାନେ କେତେଟା ମର୍ଡର କରିଛ ନା ନାଇଁ? ମାନେ ଏମିତି ମାନେ କଥାକୁ କହୁଛ? ହ୍ୟାଲୋ।
କଣ?
ମୁଁ କହିଲି କେତେଟା ଏମିତି ମର୍ଡର କରିଛ ନା ଏମିତି କଥାକୁ କହୁଛ?
ମୋ ପୋଗକୁ ଯିଏ ଛୁଇଁବ ତାକୁ ଛାଡିବିନି।
ଆଉ ତମ ଟିଆରବି କି ଯିଏ ଛୁଇଁବ?
ଆଁ?
ତମ ଟିଆରବି କୁ ଯିଏ ଛୁଇଁବ?
ଟିଆର କଣ କହୁଛ?
ତମ ଟିଆରବି ମାନେ ହେଲା ମୁଁ, ମାନେ ମତେ ଯିଏ ଛୁଇଁବ ତମେ କଣ କରିବ?
ମାରିବି।
ମାରିବ?
ହୁଁ।
ପୋଗକୁ ଯିଏ ଛୁଇଁବ?
ମାରିବି।
ମାନେ ଦିଟା ଯାକ ସେମ ସେମ ତ?
ହୁଁ।
ତାହେଲେ 50-50, ତାକୁ ରଖିବ ପ୍ଲସ ମତେ ରଖିବ, ଏ ତ?
ହୁଁ।
ଏମିତି ହେଲେ କେମିତି ହବ?
ସେମିତି ହବ।
ତାହେଲେ ତମେ ଭାବିଛ ଫ୍ୟୁଚରରେ କେତେଟା ଛୁଆ କରିବ ବୋଲି?
ତମେ ସେ ବେକାର କଥା ବନ୍ଦ କର, ମୁଁ ଚାଲିଲି ଶୋଇବି।
ହଁ, ଶୋଇବ ଯେ କାହିଁ, ତମେ କଣ ଏଇନା କଣ କଷ୍ଟ କରିକି ଆଇଛ ନା କଣ?
ହଁ ବା।
କଣ କଣ ଡ୍ୟୁଟି ଯାଇଥିଲ?
ହଁ।
କେତେଟାରୁ କେତେଟା?
ଏ 6ଟାରୁ, ଏଇ ଯୋଉ 9ଟାରୁ 6ଟା।
ତମେ ତ କଥାବାର୍ତ୍ତା ଠିକରେ କହିପାରୁନ, ତମେ କଣ ଛୁଆ କରିବ କଣ କରିବ, ମୁଁ କିଛି ବୁଝିପାରୁନି ତମ କଥା। 6ଟାରୁ 9ଟା ନା 9ଟାରୁ 6ଟା?
ମୁଁ ଜାଣିନି।
ଆଉ ଯୋଉ ବାଣୀ ବିହାରରେ ରହୁଛ, ସତ୍ସଙ୍ଗ ପାର୍କ କେବେ ବୁଲିବାକୁ ଯାଇଥିବ?
ହଁ।
କେତେ ଥର ଗଲଣି?
ଆଁ?
କେତେ ଥର ଗଲଣି?
କୁଆଡେ?
ସତ୍ସଙ୍ଗ ମନ୍ଦିର ସାଇଡରେ ଯୋଉ ପାର୍କଟା ଅଛି।
ମୁଁ ଏଇ ବାଣୀ ବିହାର ସତ୍ସଙ୍ଗ ମନ୍ଦିର କୋଉଟା କହିଲ? ମୁଁ ବିଷ୍ଣୁ ମନ୍ଦିର ପାଖରେ ରହୁଛି, ସେଇ ଯୋଉ ବିଷ୍ଣୁ ମନ୍ଦିର ଅଛି।
ଏଇଟା ବିଷ୍ଣୁ ମନ୍ଦିର ପାଖରେ ରହୁଛି, ସତ୍ସଙ୍ଗ ମନ୍ଦିର କୋଉଟା ତମେ ଜାଣିନ?
ନା।
ସାବାଇଶ। ତମ ଗାଁ କୋଉଠି ଝିଅ? ଜଗତସିଂହପୁର କୋଉଠି?
ରଘୁନାଥପୁର।
ସେଇଆ ଆଉ ତମେ ରାମଙ୍କ ଅବତାର ନେଇଛ, ତମେ ଜାଣିବ କୁଆଡେ? ତମେ ବନବାସ ଜାଣିବ ନା ଆଉ ରଘୁନାଥପୁର ଯୋଉ ବାଣୀ ବିହାରରେ ସତ୍ସଙ୍ଗ ମନ୍ଦିର କେମିତି ଜାଣିବ?
ମୁଁ ଜାଣିନି, ମୁଁ ଶୋଇବି, ନିଦ ମାଇଲେ। ମୁଁ କାଲି କଲ୍ କରିବି ଆଁ।
ରଖିଦବ? ହଉ ଶୁଣୁନ, ହ୍ୟାଲୋ।
ହଁ, କୁହ।
तो चलिए शुरू करते हैं।
I love you.
ହଁ, ସେମ୍ ଟୁ you. ରଖ।
ନାଇଁ, ମତେ I love you two କୁହ।
ନାଇଁ, ମୁଁ ଠୁ ଫୁ କହିପାରିବିନି।
ନାଇଁ, ଠୁ ଫୁ ତମେ କହିବ।
ହଁ, I love you too.
ଓହୋ, ମୋ ମନ ପୁରା କଣ କଲ, ତମେ ପୁରା ଗୁଣ୍ଡ କରିଦେଲ।
ହଉ ହେଲା, ଶୋଇପଡ।
ନାଇଁ, ଶୁଣୁନ, ଗୋଟେ କଥା କହିବି। କଣ ଶୋଇପଡ ଶୋଇପଡ, ବୁଝିପାରୁନି।
ଆରେ ନିଦ ଜୋର ମାଇଲାଣି, କାଲି ଡ୍ୟୁଟି ଅଛି। କହୁନା, ତମେ ତ କିଛି କହୁନ।
ମୁଁ ତ କହୁଛି, ଏତେ ସାରା ତମକୁ କଥା କହୁଛି, ତମେ କେମିତି ମାନେ ବୁଝିପାରୁନ ମୋ ମନ କଥା, ମୁଁ ଜାଣିପାରୁନି।
କାଲି କହିବ, ମୁଁ ରଖୁଛି।
ଆଉ ଶୁଣ ଶୁଣ, ହ୍ୟାଲୋ, କାଲିକି ବାତ୍ୟା ହବ, କାଲିକି ମୁଁ ଆଉ ନଥିବି କି କାଲି ମୁଁ ଆଉ ଦେଖା ଦେଇପାରିବିନି।
ହଉ କୁହ କୁହ।
ଏତେ ଦିନ ପରେ କଲ୍ କରିଛି, ମୁଁ କହୁଛି ଗୋଟେ କଥା, ହେଲା, ଖରାପ ଭାବନି।
ହଁ।
ଭାଇ, ମୋ ମନରେ ସାଙ୍ଗ ସାଙ୍ଗ ହେଇକି ରହିବା। ତମ ଭାଇ ପୋଗ ପୋଗକୁ ନେଇକି ରୁହ। ମୁଁ ମୋ ବାଟରେ ଠିକ ଅଛି, ସିଙ୍ଗିଲ ଅଛି, ବଢିଆ ଅଛି। ଆଉ ଆକ୍ଚୁଆଲି ହେଲା ଗୋଟେ ଜିନିଷ ତମକୁ ଲୁଚେଇଥିଲି, ଖରାପ ଭାବନି? କି ପରେ ବି ଆଉ ରାଗିବନି?
ନାଇଁ, କୁହ। ନା।
ଖାଲି ମତେ ଏତିକି କୁହ, ତମ ମନରେ ମୋ ପାଇଁ ଭଲ ପାଇବା ଅଛି ନା ନାଇଁ?
ଆରେ କଣ ପାଇଁ
କହିସାର, ଗୋଟେ କହିବି ଗୋଟେ କଥା।
ନା।
କିଛି ନାଇଁ?
ନା।
ତୁମେ I love you କହିଲେ ମତେ I love you two କାହିଁ କହୁଛ?
ଏମିତି ସାଙ୍ଗ ଫ୍ରେଣ୍ଡସିପ ରେ ମୁଁ ତମ ସାଙ୍ଗେ ମିଶିକି ସେତିକି, ମୁଁ ସେଥିପାଇଁ କହିଲି।
କଣ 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 କଣ?
ଆରେ ଦେଖ, ଫ୍ରେଣ୍ଡସିପ ହିସାବରେ ମୁଁ ତମ ସହ ସେତିକି କ୍ଲୋଜ, ମାନେ ସେତିକି ମିଶିଛି ତ ସେଥିପାଇଁ କହିଲି।
ସମଝ ରହି ହେ, ମୁଁ ବି ବୁଝିପାରିଲି। ଆଚ୍ଛା, ମୋ ମନରେ ବି ସେମିତି କିଛି ଭଲ ପାଇବା କୋଉ ଟୋକି ପାଇଁ ଆଉ ନାହିଁ, ହେଲା, ସତ କଥା। ତ ପୋଗ ମତେ, ପୋଗର ତମର ଯୋଡି ପୁରା ସୁପର। ତ ମୁଁ ମଝିରେ ପଶିକି ଡିଷ୍ଟର୍ବ ଫିଷ୍ଟର୍ବ କରିବାକୁ ଚାହୁଁନି, ତ ମୁଁ ଏମିତି ମଜାକ କରୁଥିଲି ତମ ସହିତ, ହେଲା, ଖରାପ ଭାବନି।
ମୁଁ ଜାଣିଛି।
ସେ ସବୁ ଝିଅ ଯାହା କୁହନ୍ତି ମୁଁ ଜାଣିଛି, ହେଲା। ତ ଆକ୍ଚୁଆଲି ଗୋଟେ କଥା ହେଲା କଣ କି, ମୁଁ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ହେଲା।
ହଁ।
ତ ସେଥିରେ ପ୍ରାଙ୍କ, ମାନେ ଆମର କଣ କହିଲ, ପ୍ରାଙ୍କ କଲ୍ କରୁଛି।
ହଁ।
ତ ତମ ସହିତ ମୋର କରିବାର ଥିଲା ବୋଲି ମୁଁ ତମକୁ ହାଇଡ ମାରିକି ଷ୍ଟାଟସ ଫାଟସ ସବୁ ପକଉଥିଲି, ଯାହା ବି ୟୁଟ୍ୟୁବ ଚ୍ୟାନେଲରେ ଯାହା ବି ଭିଡିଓ ପୋଷ୍ଟ କରିଛି। ତ ଏଇ ଭିଡିଓ ଟା ବି ମୁଁ ଅପଲୋଡ କରିବି।
ଏ ନାଇଁ ନାଇଁ।
ହଁ, ହେଲା।
ହ୍ୟାଲୋ।
ଗୋଟେ କିସ୍ ଟେ ଦଉନା।
ହେ ପ୍ରଭୁ, ଏ ତମେ ରଖ।
ଏ ଦଉନ।
ଏ ତମେ ରଖ, ମୁଁ ରଖୁଛି।
ଏ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଶୁଣ ଶୁଣ, ହ୍ୟାଲୋ।
କୁହ।
ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି ଆଉ ତାଙ୍କୁ ଟିକେ ଗୋଟେ କଣ କୁହ, କଣ କରିବେ? ଆରେ ହଁ, ଶୁଣ ଶୁଣ, ଆରେ ନା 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 ନା, ଶୁଣ ଶୁଣ।
ସବୁ
ହଉ, ତମେ ତ ଜାଣିଲ ମୁଁ ପ୍ରାଙ୍କ କରୁଛି ବୋଲି। ଆକ୍ଚୁଆଲି ମୋର ଗୋଟେ କଥା ଥିଲା, ହେଲା।
ହୁଁ, କୁହ।
ତମ ଇନଷ୍ଟା ଆଇଡି ଆଜି ଓପନ କରୁଥିଲି, ଗୋଟେ ଝିଅର ଫଟୋ ଥିଲା, ସେ ମୁଁ ସେଭ କରିକି ରଖିଛି, ହେଲା।
ହଁ।
ସେ ଝିଅ ଟା ମତେ ବହୁତ ମାନେ ଭଲ ଲାଗୁଛି। ତା ନାଁ ଟା କଣ ମୁଁ ଜାଣିନି। ରୁହ ଗୋଟେ ସେକେଣ୍ଡ, ମୁଁ କହୁଛି ତମକୁ ଲାଇନରେ। ସେ ସିଙ୍ଗିଲ ଅଛି କି ମିଙ୍ଗିଲ ଅଛି ମତେ ଟିକେ କହିବ।
କଣ? ମିଙ୍ଗିଲ ମିଙ୍ଗିଲ।
ରୁହ, ନାଁଟା ତାହେଲେ କଣ କହିଲ?
ତମେ ପଠେଇଛ ଫଟୋ, ମୁଁ ଦେଖିଛି।
ଓହୋ, ଦେଖିଦେଇଛ କି? ହ୍ୟାଲୋ ହ୍ୟାଲୋ, କାହା ସହିତ ଅଛି ଲୋ?
ତାର ଅଛି 3-4 ବର୍ଷର।
ତାହେଲେ ଭାଙ୍ଗିଦବା।
ଭାଙ୍ଗି ହବନି।
ତମେ ଚାହିଁଲେ ସବୁ ହବ, ଗୋଟେ ଝିଅ ଚାହିଁଲେ ସବୁ କିଛି ହବ।
ଜାଣିଛ, ମୁଁ ଏମିତି ଗୋଟେ ଯୋଉ ଗୋଟେ ଭିଡିଓ ଥିବ କହିବନି, ଆଉ ମୁଁ ତମ ଛାତ ଉପରେ ଚଢି ଯାଇଛି, କୋଉ ବାଟେ ଓହ୍ଲେଇବି। ମୁଁ ଗୋଟେ ସାଙ୍ଗକୁ କଲ୍ କରିକି ପୁରା ଡିଟୋ ସେମିତିଆ ପ୍ରାଙ୍କ କଲ୍ କରିଥିଲି। ମୁଁ କହିଲି, ମୁଁ ତମ ଛାତ ଉପରେ ଚଢି ଯାଇଛି, କୋଉ ପଟେ ଓହ୍ଲେଇବି, ମୁଁ ଓହ୍ଲେଇ ପାରୁନାହିଁ।
ହଉ ଛାଡ, ସେଇଟା ଆମର ପର୍ସନାଲ କଥା ହବା ହେଲା। ଅଲରେଡି ମୋର ଟାଇମ ହେଇଗଲାଣି, ମୁଁ ଯେତିକି ସେକେଣ୍ଡ ଭିଡିଓ କରିବାର ଥିଲା। ତ ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଯେହେତୁ ତମେ ମୋର କେତେ ବର୍ଷ ହେଇଯିବ ଆମ ଫ୍ରେଣ୍ଡସିପ?
3 ଇୟର।
ବାଳ ନା, 3 ଇୟର୍ସ, 5 ବର୍ଷ ହବ। ମୁଁ ଦଶମ ପରୀକ୍ଷା ଦେଇକି ଆସିଲା ପରଠୁ ଇନଷ୍ଟା ତମର ମୋର କଥାବାର୍ତ୍ତା।
ହଁ, ସାୟଦ ହଁ, ହେଇଥିବ।
4 ବର୍ଷ ପ୍ଲସ୍ ହବ। 3 ଇୟର୍ସ ଗୋଟେ ଝିଅଟା ହେଇକି କେତେବେଳେ ମନେ ରଖୁନ। କଣ ତମ ବୟଫ୍ରେଣ୍ଡ ବାର୍ଥଡେ କେବେ କହିଲ?
ଡିସେମ୍ବର 17।
ତମର ରିଲେସନ ଯୋଉ ତମର ଆନିଭର୍ସରୀ କେବେ କହିଲ?
ହଁ, ଡିସେମ୍ବର 22।
ଆଲୋ ଆଲୋ, ଆରେ ପାଖାପାଖି ଲାଗିକି କହୁଛ, ଅବଢା ଖାଇଲା ଭଳିଆ ନା ବୋପା ବୋଲ ତ ହଉଛ ଝିଅ ଖାଲି କୁଲୁ କୁଲୁ ଆଉ। ହଉ ଶୁଣ ଶୁଣ, ହ୍ୟାଲୋ।
ହଁ, କୁହ।
ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, କଣ ତାଙ୍କୁ କହିଦଉନୁ, କଣ ଟିକେ ଲାଇକ୍ ଫାଇକ୍ କରିବେ, କଣ ସବସ୍କ୍ରାଇବ କରିବେ, କଣ ଇଏ ସିଏ। ମୁଁ ଚ୍ୟାନେଲଟା ତମକୁ ଅଲରେଡି ପଠେଇଦେବି। ଯେହେତୁ ତମ ସହିତ ମୋର ଯୋଉ ପ୍ରାଙ୍କଟା ଥିଲା, ତ ପ୍ରାଙ୍କଟା କମ୍ପ୍ଲିଟ ହେଇଗଲା। ତ ଏବେଠୁ ତମେ ମୋ ଚ୍ୟାନେଲ ଦେଖିପାରିବ, ସବୁ ଭିଡିଓ ବି ଦେଖିପାରିବ।
ହଉ, ଠିକ ଅଛି।
ଠିକ ଅଛି କହୁନ, ଭିଡିଓଟା କଣ କେମିତି କଣ ଲାଗିଲା?
ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ସବୁ କରିଦେବେ ହେଲା।
ଆଉ ମୁଁ ତମର କଣ ହେବି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନା ନା, ଆଉ କହିବେନି।
ନାଇଁ ନାଇଁ ଲୋ, ଥରେ ଲୋ, ଖାଲି ସେକେଣ୍ଡ ପୋଗ କହିଦିଅ, ଆଉ କିଛି କହିବା ଦରକାର ନାହିଁ।
ନାହିଁ ନାଇଁ, ମୋ ସାଙ୍ଗ ବା ସାଙ୍ଗ।
ଏ ନା ଲୋ, ମୁଁ ତମ
ମୋ ସ୍ୱାମୀ, ତମ ସାଙ୍ଗ।
ଓହୋ, ସେଇ ସାଙ୍ଗରୁ ତ ସବୁ କିଛି ହୁଏ ଆଗକୁ। ଆଉ ପୋଗ କଣ ଫାଷ୍ଟ କଣ ସ୍ୱାମୀ ହେଇଥିଲା କି? ସେଇ ସାଙ୍ଗରୁ ବୟଫ୍ରେଣ୍ଡ, ବୟଫ୍ରେଣ୍ଡ ରୁ ସ୍ୱାମୀ। ତାହେଲେ ସତ କଥାଟା ତମେ ମାନିଲ କି ତମେ କୋର୍ଟ ମ୍ୟାରେଜ କରିଛ। ଏ ଭିଡିଓ ଟା ତ ମୁଁ ଟ୍ରାଏ କରିବି ଯେ ମୋ ସାଙ୍ଗସାଥିକି ଲଗେଇକି, ଜଗତସିଂହପୁରରେ ମୋ ଯେତକ ସବୁ ଅଛନ୍ତି ଚିହ୍ନା ପରିଚୟ, ତାଙ୍କୁ ଲଗେଇକି ତମ ମମିଙ୍କ ପାଖରେ ଏ ଭିଡିଓ ଟା ପହଞ୍ଚିବ। ଆଉ ଜବରଦସ୍ତି ଗୋଟେ ତମର ଚମ୍ପିଆନ ଗୋଟେ କଷ ପୋଜ ବାଲା ଫଟୋ, ମାନେ ପୁରା ସେକ୍ସି ଲାଗୁଥିବ ପୁରା ଫଟୋରେ, ସେଇଭଳିଆ ଫଟୋଟା ମତେ ଶୋ କରିବ। ତ ମୁଁ ମୋର ଯୋଉ ୟୁଟ୍ୟୁବରେ ଯୋଉ ପୋଷ୍ଟ କରିବି ଭିଡିଓଟା, ତା କଭରରେ ଲଗେଇବି। ଯଦି ବି ତମେ ନଦେଲ, ତାହେଲେ ମୁଁ ଅଲରେଡି ତମ ଇନଷ୍ଟାଗ୍ରାମ ଆଇଡିରୁ ଯାଇକି 4ଟା ବେଳୁ ପୁରା ବାଛିକି ପୁରା ରେଡି କରିକି ରଖିଛି। ଦେଲେ ଦବ, ନହେଲେ ନାହିଁ।
ନା।
ତ ଏଇ ଭିଡିଓଟା ଯଦି ତମ ମମିଙ୍କ ପାଖରେ ପହଞ୍ଚିବ, ତ ମମି ଜାଣିବେ ଯେ ତମେ କୋର୍ଟ ମ୍ୟାରେଜ କରିଛ ତମ ପୋଗକୁ। ଠିକ ଅଛି, ତ ମତେ ମନା କଲ ମାନେ ମୁଁ କଣ ଛାଡିବି? ଆଉ ତ ଏବେ ରଖିବି ନା କଣ କହିବ?
ନାଇଁ, ମୁଁ ଯାଉଛି ଶୋଇବି। Good night.
Okay, love you too. ହଉ, ରଖୁଛି। ଆଁ, ଆଉ କେତେବେଳେ କଲ୍ କରିବି, କଥା ହବା।
ହଉ।
ତ ଫାଇନାଲି ଭିଡ଼ିଓ ଏବେ ସରିଗଲା। ତ କେତେ ମିନିଟ୍ର କ'ଣ ହେଇଛି, ମୁଁ ବି ସେସବୁ ବିଷୟରେ କିଛି ଜାଣିନି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
लाइक मारो, बहुत ज्यादा जरूरी है लाइक करना, मैं बता नहीं सकता, बस लाइक मारो।
ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ରଖୁଛି ଏବେ ସମସ୍ତଙ୍କୁ ମୋର, ଯେହେତୁ ରାତିରେ ଭିଡ଼ିଓ କରୁଛି, ତ good night, sweet dreams, take care, love you ଆଉ thank you. ଏତିକି ସାରା ଯେତିକି ବି ସପୋର୍ଟ ଦେଇଛନ୍ତି, ମୋ ପାଇଁ ବହୁତ।